ଏ ଟୁନୁ ଚଢ଼େଇ, ଏ ସୁନାର ଘର ଆଉ ସେ ଯାଦୁଇ ଗାଈକୁ ଛାଡି ଏଠୁ ଚାଲିଯା, ବୁଝିଲୁ? ଏ ଘର ମୋର, ମୁଁ ଏଠି ରହିବି ଆଉ ସେ ଗାଈ ବି ମୋର, ବୁଝିପାରିଲ? ସିଂହ ଭାଇ, ଇଏ ତ ସାଧାରଣ ଗାଈ ନୁହେଁ, ଏ ତ ଯାଦୁଇ ଗାଈ। ଆଉ ଏ ଗାଈ ସବୁ ଜଙ୍ଗଲର ଚଢ଼େଇମାନଙ୍କୁ ବହୁତ ସାହାଯ୍ୟ କରୁଛି। ଏ ଟୁନୁ, ତୁ ବଡ ବଡ କଥା କହିବା ବନ୍ଦ କର। ସିଂହ ହଉଛନ୍ତି ଜଙ୍ଗଲର ରାଜା, ତୁ ରାଜାଙ୍କ ଆଗରେ କଥା କହୁଛୁ?
ଏ ଗାଈ, ତୁ ବା ଯାଦୁଇ କୋଉଠି? ଦେ ଦେ, ପୁରା ମିଠା କ୍ଷୀର ଦେ, ବହୁତ ସାରା କ୍ଷୀର ଦେ, ଯୋଉଟାକୁ ଆମେ ବଜାରରେ ବିକ୍ରି କରିବୁ ଆଉ ବହୁତ ପଇସା କମେଇବୁ, ବୁଝିଲୁ? ଦେ ଜଲ୍ଦି ଯେ। ଏଠି ଆସି ଠିଆ ହେଲା। ସୁନାର ଗାଈ ବା ତୁ, କ୍ଷୀର ଜଲ୍ଦି ଦେ, କେତେ ବାହାନା କରୁଛୁ।
ଅସଲ କାହାଣୀ ଏବେଠାରୁ ଆରମ୍ଭ ହେଉଛି। ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ଜଙ୍ଗଲର ମଝିରେ ଗୋଟେ ଅସଲି ସୁନାର ଗାଈର ଘର ଥିଲା, ଆଉ ସେଇଠି ଗୋଟେ ସୁନାର ଗାଈ ବି ଥିଲା। ଆଉ ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ, ତା ପୁଅ ଝିଅ ଗୁଡ଼ିଆ କୁକୁ, ସେମାନେ ସେ ଗାଈର ଯତ୍ନ ନିଅନ୍ତି। ଆଉ ସେ ଗାଈ ଯାହା ସବୁ କ୍ଷୀର ଦିଏ, ସବୁ ଜଙ୍ଗଲର ଚଢ଼େଇମାନଙ୍କୁ ବାଣ୍ଟିବା ସହିତ ବଜାରରେ ବିକ୍ରି କରନ୍ତି।
ଟୁନୁଜି, ଚାଲ ଆମେ ଯିବା, ପୁରା ସୁନାର ଘରଟାକୁ ଭଲ ଭାବରେ ପରିଷ୍କାର କରିଦେବା।
ଆରେ ସୁନ୍ଦରୀ, ଖାଲି ସୁନାର ଘରକୁ ପରିଷ୍କାର କରିଦେଲେ ତ ହବନି, ଗୋମାତାର ବି ତ ଯତ୍ନ ନେବାକୁ ହବ। ତାର ଅମୃତ ପରି କ୍ଷୀର ଖାଇ ସବୁ ରୋଗିଣା ଚଢ଼େଇ ଭଲ ହଉଛନ୍ତି।
ମା, ପିତାଜୀ ଠିକ୍ କହିଲେ, ଆମକୁ ଗୋମାତାର ବହୁତ ଭଲ ଭାବରେ ଯତ୍ନ ନେବାକୁ ହେବ। ଆମେ ସମସ୍ତେ ମିଶିକି ଗୋମାତାର ଯତ୍ନ ନେବା, ତାଙ୍କୁ ବହୁତ ଖୁସିରେ ରଖିବା।
ଆରେ ଓ କାଳୁଜି, ଟିକେ ଆଖି ଖୋଲିକି ଦେଖ, କେତେ ବଡ଼ ସୁନାର ଘର ଆଉ ସୁନ୍ଦରୀ ଚଢ଼େଇ ସେଠି ମାଲିକାଣୀ ହେଇ ବସିଛି, ମାଲିକାଣୀ। ଆମେ ଯଦି ସେ ଘରକୁ ଛଡ଼େଇ ନେଇ ଆସିବା, ତାହେଲେ ତମେ ରାଜା ଆଉ ମୁଁ ରାଣୀ ହେଇଯିବା, ବୁଝିପାରୁଛ ତ?
ଆରେ ଗୋରୀ, ସୁନ୍ଦରୀକୁ ମାଗିଲେ କଣ ସେ ଏମିତି ଦେଇଦବ? ସିଏ ତ ଆଦୌ ଆମକୁ ଦବନି। ଆଉ ସେ ଯାଦୁଇ ଗାଈ ତ ଦୂରର କଥା, ସେ ସୁନା ଘରେ ଆମକୁ ପଶିବାକୁ ଦବନି। ସେଥିପାଇଁ ଗୋଟେ ପ୍ଲାନ୍ କରିବାକୁ ହବ। ଜଙ୍ଗଲର ରାଜା ସିଂହ, ତାଙ୍କୁ ସମସ୍ତେ ଡରନ୍ତି, ତାଙ୍କୁ ହାତ କରି ନବାକୁ ପଡିବ ରାତିରେ।
କାଳୁ ଗୋରୀଙ୍କ ପ୍ଲାନ୍ ହିସାବରେ ଯେତେବେଳେ ଟୁନୁ, ସୁନ୍ଦରୀ ଆଉ ତା ପିଲାମାନେ ସୁନାର ଘର ଆଗରେ ଶୋଇପଡ଼ିଥିଲେ, ସେତେବେଳେ ଜଙ୍ଗଲର ରାଜା ସିଂହ କାଳୁ ଗୋରୀ ସିଂହ ସହିତ ଯାଇ ସେଇଠି ପହଞ୍ଚିଲେ। ଆଉ ସୁନ୍ଦରୀ ଚଢ଼େଇ ତା ପରିବାରକୁ ଧମକ ଦେଲେ ସେଠୁ ଚାଲିଯିବାକୁ।
ଏଇ ସୁନ୍ଦରୀ ଚଢ଼େଇ, ତୋ ପରିବାରକୁ ନେଇ ଏଠି ଚାଲିଯାଏ। ସୁନାର ଘର ମୋର, ମୁଁ ଏଠି ରହିବି, ମୁଁ ଜଙ୍ଗଲର ରାଜା, ବୁଝିପାରିଲ ତ? ନହେଲେ ତମକୁ ସବୁ ଭୋଜନ କରିଦେବି। ଚାଲିଯାଅ ଏଠୁ, ଚାଲିଯାଅ। ଆରେ ସିଂହ ଭାଇ, ଇଏ ତ କେବଳ ଯାଦୁଇ ଗାଈ ନୁହଁ, ୟାର କ୍ଷୀର ତ ଅମୃତ, ଯୋଉଟା କି ସବୁ ଅସୁସ୍ଥ ଚଢ଼େଇ ମାନେ ପିଇକି ଭଲ ହଉଛନ୍ତି। ଟୁନୁ ଚଢ଼େଇ, ବନ୍ଦ କର, ତୁ ଚୁପ୍ କର ତ। ଇଏ ହଉଛନ୍ତି ଜଙ୍ଗଲର ରାଜା ସିଂହ, ତୁ ତାଙ୍କ ଆଗରେ କଥା କହୁଛୁ? ଜୀବନ ଯଦି ପ୍ରିୟ ଅଛି ତାହେଲେ ଚାଲିଯା ଏଠୁ, ଚାଲିଯା ବାହାରେ ଏଠୁ, ବେଶୀ କଥାବାର୍ତ୍ତା କରନା।
ସୁନ୍ଦରୀ ଚଢ଼େଇ, ତା ସ୍ୱାମୀ ଟୁନୁ ଚଢ଼େଇ ଆଉ ତା ପିଲାମାନେ ସିଂହର ଭୟରେ ସେଠୁ ଉଡ଼ି ଚାଲିଯାଆନ୍ତି ସୁନାର ଘର ଆଉ ଯାଦୁଇ ଗାଈକୁ ଛାଡ଼ି। କାଳୁ ଗୋରୀ ସିଂହ ଯାଦୁଇ ଗାଈ ଚାରିପଟେ ଲୁହାର ପିଞ୍ଜରା କରିଦିଅନ୍ତି ଆଉ ସୁନା ଘର ଚାରିପଟେ, ଯେମିତି ଯାଦୁଇ ଗାଈ କୁଆଡ଼େ ଯାଇପାରିବନି। ପିତାଜୀ, ଆମେ ଗୋମାତାକୁ କେମିତି ଛାଡ଼ିପାରିବା? ସେମାନେ ଦୁଷ୍ଟ, ଗୋମାତାକୁ କଷ୍ଟ ଦେବେ, ତାଙ୍କୁ କଷ୍ଟ ହେବ। ପିତାଜୀ, ଆମର ସେ ବହୁତ ଭଲ ଗୋମାତା, ତାକୁ ନେଇ ଆସିବା ଚାଲ।
ପିଲାମାନେ, ତମେ ଜମା ବ୍ୟସ୍ତ ହୁଅନି। ଯେତେବେଳେ ସିଂହ ଆଉ କାଳୁଗୋରୀ ପ୍ଲାନ୍ କରିଛନ୍ତି, ସେ ତ ଆମକୁ ବିଦା କରିଦେବେ, ଆଉ ଗୋମାତାକୁ ଆମେ କେମିତି ବଞ୍ଚେଇ ପାରିବା?
କାଳୁ ଗୋରୀ ଖୁସି ହେଇ ପୁରା ସୁନାର ଘର ଭିତରେ ବୁଲି ଆସନ୍ତି। ଶେଷରେ ଆସି ସେ ଗୋମାତା ପାଖରେ ପହଞ୍ଚି ଯାଆନ୍ତି ଆଉ ଗୋମାତାକୁ ଧମକ ଦିଅନ୍ତି।
ଏଇ ଗୋମାତା, ତୁ କୁଆଡ଼େ ଯାଦୁଇ, ଆଉ ତୁ ପୁଣି କ୍ଷୀର ଦଉନୁ, ପୁଣି ଅମୃତ ଦଉଛୁ। ଟୁନୁ ଚଢ଼େଇ କହୁଥିଲା, ଦେ ଦେ ତ, ବହୁତ ସାରା କ୍ଷୀର ଦେ, ଆମେ ତାକୁ ବଜାରରେ ବିକ୍ରି କରିବୁ ଆଉ ଆମେ ଯଥେଷ୍ଟ ମନ ଭରି ଖାଇବୁ ଆଉ ଇନକମ୍ କରିବୁ। ଦେ ଦେ, ଜଲ୍ଦି ଜଲ୍ଦି କ୍ଷୀର ଦେ, ବୁଝିଲୁ? ଜମା ରୋଲ କରନା। କାଳୁଜି, ଇଏ କ'ଣ ମୋ କଥା ଶୁଣୁନି। ତମେ ଆ ପାଇଁ ଶୁଖିଲା ଘାସ ଆଣ, ଆଗରେ ଫୋପାଡ଼ି ଦେଇଯିବା। ଯେତେବେଳେ କ୍ଷୀର ଦେବ ତାପରେ ଦାନା ପାଣି ଦେବା।
ଆରେ ଗୋରୀ, ଏ ଗୋମାତା ତ ତମର କଥା ଟିକେ ବି ଶୁଣେନି। ଆକୁ ଆଜି ଖାଇବା ଦବାନି, ବହୁତ ବାଡେଇବା ଯେପର୍ଯ୍ୟନ୍ତ ଇଏ କ୍ଷୀର ନ ଦେଇଛି। ଗୋଟେ ତାମସା ଚାଲିଛୁ, ଜଲ୍ଦି ଦେ କ୍ଷୀର, ନହେଲେ ଏଥର ଖାଇବା ପିଇବା ଆଜି ସବୁ ବନ୍ଦ କରିଦେବୁ। ତତେ ତ ଜୀବନରୁ ମାରିଦେବୁ, ଜୀବନରୁ, ବୁଝିପାରିଲୁ ଗୋମାତା?
କାଳୁ ଗୋରୀଙ୍କର ଏମିତି କଥା ଶୁଣି ଗୋମାତା ଆଖିରୁ ଠକ୍ ଠକ୍ ଲୁହ ବାହାରୁଥାଏ। ଆଉ ଏ ସବୁ କଥା ହଳଦିଆ ପ୍ରଜାପତି ଦେଖୁଥାଏ।
ହେ ଭଗବାନ, ଗୋମାତାକୁ କଷ୍ଟ ହଉଛି ବୋଧେ, ତାଙ୍କ ଆଖିରୁ ଠକ୍ ଠକ୍ ଲୁହ ବାହାରୁଛି। କଥା ମତେ ଜଲ୍ଦି ଯାଇକି ସୁନ୍ଦରୀ ଭଉଣୀକୁ କହିବାକୁ ହବ। କାଳୁ ଗୋରୀ ଏତେ ନିଷ୍ଠୁର, ଗୋମାତାକୁ ଏତେ କଷ୍ଟ ଦଉଛନ୍ତି। ସୁନ୍ଦରୀ ଚଢ଼େଇ କେତେ ଭଲରେ ରଖିଥିଲେ। ମୁଁ ଯାଏ, ଜଲ୍ଦି ଯାଏ।
ଗୋମାତାର କଷ୍ଟ ଦେଖି ହଳଦିଆ ପ୍ରଜାପତି ଆଦୌ ସହିପାରେନି। ସେଥିପାଇଁ ସେ ଖବରଟା ସୁନ୍ଦରୀ ଚଢ଼େଇ ଆଉ ତା ପରିବାରକୁ ଦେବା ପାଇଁ ଧାଇଁ ଧାଇଁ ଆସି ସୁନ୍ଦରୀ ପାଖରେ ପହଞ୍ଚିଗଲା।
ସୁନ୍ଦରୀ ଭଉଣୀ, ତମେ ଗୋମାତାକୁ ଛାଡ଼ି ଦେଇ ଆସିଲ, ତମେ ମାନେ ଚାଲି ଆସିଲ। କାଳୁ ଗୋରୀ ଗୋମାତା ଉପରେ ଅତ୍ୟାଚାର କରୁଛନ୍ତି, ତାକୁ ବାଡ଼ଉଛନ୍ତି, ପିଟୁଛନ୍ତି, ଖାଇବା ବନ୍ଦ କରିଦେବେ ବୋଲି କହୁଛନ୍ତି। କାଲିଠାରୁ ତ ସେ କିଛି ଖାଇବାକୁ ଦେଇନାହାନ୍ତି ଗୋମାତାକୁ।
ନା ମା, ଆମେ ଚାଲ ଜଲ୍ଦି ଯିବା, ଗୋମାତାକୁ ରକ୍ଷା କରିବା। ଗୋମାତାକୁ ଆମର ଆବଶ୍ୟକତା ଅଛି। ମା, ଜଲ୍ଦି ଚାଲ ଯିବା। କାଳୁ ଗୋରୀଙ୍କ କଥାରେ ଗୋମାତା କ୍ଷୀର ନ ଦେବାରୁ କାଳୁ କାଉ ଗୋଟେ ବଡ଼ ବାଡ଼ି ଆଣି ଗୋମାତାକୁ ବାଡ଼େଇବାକୁ ଆରମ୍ଭ କରେ।
ସେହି ସମୟରେ ଗୋମାତା ବହୁତ ରାଗିଯାଆନ୍ତି। ସେ ଯେହେତୁ ଯାଦୁଇ ଥିଲେ, ତାଙ୍କ ଆଖିରୁ କିଛି ରଶ୍ମି ବାହାରେ, ଆଉ ଯେଉଁଥିରେ କି କାଳୁ ଗୋରୀଙ୍କର ଦୁଇ ଜଣଙ୍କର ଆଖି ପୁରା ଜଳି ପୋଡ଼ି ନଷ୍ଟ ହେଇଯାଏ। ସିଏ ପୁରା ଅନ୍ଧ ହେଇଯାଆନ୍ତି, ତାଙ୍କୁ କିଛି ବି ଦେଖାଯାଏନି। ସେମାନେ କେବଳ ସେଇଠି ପଡ଼ିକି ଭୋ ଭୋ ହେଇ କାନ୍ଦୁଥାନ୍ତି। ପୁରା ଦୁନିଆ ତାଙ୍କୁ ଅନ୍ଧାର ଦେଖାଯାଏ। ଗୋମାତାଙ୍କର ସେଇ ଶକ୍ତି ଦ୍ୱାରା କାଳୁ ଗୋରୀ ଅତ୍ୟଧିକ ଲୋଭ କଲେ ଆଉ ତାଙ୍କୁ ଗୋମାତା ଦଣ୍ଡ ଦେଲେ।
ଇଏ କିଛି ଯାଦୁଇ ଶକ୍ତି ପରି ଲାଗୁଛି। ଗୋମାତା ତାହେଲେ ଯାଦୁଇ। ମୁଁ ଜଙ୍ଗଲର ରାଜା, ମୋର ବହୁତ ଶକ୍ତି ଅଛି, ହେଲେ ଯାଦୁଇ ଶକ୍ତି ଆଗରେ ମୁଁ କଣ କରିବି? ମୋ ଜୀବନ ବଞ୍ଚେଇ ମୁଁ ଜଙ୍ଗଲ ଭିତରୁ ଚାଲିଯାଏ ରେ ବାବା। ଚାଲ ଚାଲ, ପଳେଇବା।
ଜଙ୍ଗଲର ରାଜା ସିଂହ କାଳୁ ଗୋରୀଙ୍କୁ ଅସୁବିଧାରେ ପଡ଼ିଥିବାର ଦେଖି ନିଜ ଜୀବନ ବଞ୍ଚେଇ ଜଙ୍ଗଲ ଭିତରକୁ ଦୂର ଭୁଷେଇ ଚାଲି ପଳାଏ। ସେହି ସମୟରେ ଟୁନୁ, ସୁନ୍ଦରୀ ଆଉ ପୁରା ଜଙ୍ଗଲର ଚଢ଼େଇମାନେ ହଳଦିଆ ପ୍ରଜାପତିକୁ ମିଶେଇ ସମସ୍ତେ ଆସି ଯାଦୁଇ ଗାଈ ପାଖରେ ଆଉ ସୁନାର ଘର ପାଖରେ ପହଞ୍ଚି ଯାଆନ୍ତି। ସେତେବେଳକୁ କାଳୁ ଗୋରୀ ବେହୋସ ହେଇ ମାଟି ଉପରେ ପଡ଼ିଥିଲେ। ତାଙ୍କର ଆଖି ପୁରା ନଷ୍ଟ ହେଇଯାଇଥିଲା।
ଆରେ କାଳୁ ଗୋରୀ, ତମ ଦୁଇ ଜଣଙ୍କର ପାପର ହାଣ୍ଡି ଫୁଲ ହେଇଯାଇଥିଲା, ସେଥିପାଇଁ ତମର ଆଜି ଶେଷ ଦିନ ଆସି ପହଞ୍ଚିଗଲା। ତମେ ମାନେ ତ ଦଣ୍ଡ ପାଇବା ଯୋଗ୍ୟ ଥିଲା, ଆଉ ଗୋମାତା ତମକୁ ଦଣ୍ଡ ଦେଇଛନ୍ତି। ତମ କଲା କର୍ମର ଫଳ ତମେ ନିଶ୍ଚିନ୍ତ ଭୋଗିବ, ଆଉ ଏବେ ଭୋଗ ମଧ୍ୟ। ନା ନା ମିଟୁ ଭାଇ, ସେମିତି କୁହନି। ଆମେ ଦୁଇ ଜଣ ତ ଅନ୍ଧ ହେଇଯାଇଛୁ, ଆମକୁ ଚାରିଆଡ଼େ ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି ଆମକୁ। ଆମ ଦୃଷ୍ଟି ଶକ୍ତି ଆମେ ହରେଇ ବସିଛୁ, ଆମକୁ ସାହାଯ୍ୟ କର। ସୁନ୍ଦରୀ ଭଉଣୀ କୁଆଡ଼େ ଗଲା? ଆମକୁ ସାହାଯ୍ୟ କର। ନା ସୁନ୍ଦରୀ ନା, ଏମାନେ ଆମକୁ ଘରୁ ବାହାର କରିଦେଇଥିଲେ ଆଉ ଯାଦୁଇ ଗାଈକୁ କଷ୍ଟ ଦେଇଥିଲେ, ତାକୁ ଖାଇବା ଦେଇନଥିଲେ, ଆମକୁ ଘରୁ ବାହାର କରିଦେଇଥିଲେ। ଆଙ୍କୁ ତମେ ଜମାରୁ ବି ସାହାଯ୍ୟ କରନି, ଜମାରୁ ବି ନୁହଁ।
ହଁ ମା, ପିତାଜୀ ଠିକ୍ କହୁଛନ୍ତି। ଏମାନେ ଆମକୁ କଷ୍ଟ ଦେଇଛନ୍ତି, ହଇରାଣ କରିଛନ୍ତି, ଗୋମାତାକୁ ମାରିଛନ୍ତି, ତାକୁ ଭୋକିଲା ରଖିଛନ୍ତି। ୟାଙ୍କୁ ସାହାଯ୍ୟ କରନି, ଇଏ ଏମିତି କଷ୍ଟ ପାଉଥାନ୍ତୁ। ଟୁନୁ ଚଢ଼େଇ ପୁଅ ଝିଅ ଗୁଡ଼ିଆ କୁକୁ ଆଉ ଜଙ୍ଗଲର ସବୁ ଚଢ଼େଇମାନେ ସୁନ୍ଦରୀକୁ ମନା କରୁଥାନ୍ତି। ହେଲେ ସୁନ୍ଦରୀ ଚଢ଼େଇ ବହୁତ ଭଲ ଚଢ଼େଇ ଥିଲା। ସେ ଗୋମାତା ପାଖକୁ ଯାଇ ତାଙ୍କୁ କାକୁତି ମିନତି କରେ।
ହେ ଗୋମାତା, ତୁମେ କାଳୁ ଗୋରୀଙ୍କୁ କ୍ଷମା କରିଦିଅ। ସିଏ ଯୋଉ ଭୁଲ କରିଛନ୍ତି ସେଥିପାଇଁ ମୁଁ ତମ ଆଗରେ କ୍ଷମା ମାଗୁଛି। ତାଙ୍କୁ କଷ୍ଟ ହଉଛି। କାହାର କଷ୍ଟ ଦେଖିବାଟା ଆଦୌ ଭଲ କଥା ନୁହଁ ଗୋମାତା। ମୁଁ ତାଙ୍କ ପାଇଁ ଭୁଲ ମାଗୁଛି। ତମେ କାଳୁ ଗୋରୀଙ୍କୁ ଠିକ କରିଦିଅ ଗୋମାତା, ଠିକ କରିଦିଅ, ତାଙ୍କୁ କଷ୍ଟ ଦିଅନି ଗୋମାତା। ମୁଁ ତାଙ୍କ ପାଇଁ ଭୁଲ ମାଗୁଛି, ଦୟାକରି ତମେ ତାଙ୍କୁ ସୁସ୍ଥ କରିଦିଅ ଗୋମାତା।
ସୁନ୍ଦରୀର କାକୁତି ମିନତି ନେହୁରାରେ ଯାଦୁଇ ଗାଈ ତା ଶକ୍ତି ଦ୍ୱାରା ପୁଣି କାଳୁଗୋରୀଙ୍କର ଆଖିକୁ ଫେରେଇ ଦିଏ ଆଉ କାଳୁଗୋରୀ ପୂର୍ବ ପରି ଠିକ୍ ହେଇଯାଆନ୍ତି ଆଉ ତାଙ୍କ ଆଖିରୁ ଠପ୍ ଠପ୍ ଲୁହ ବାହାରେ। ସେ ତାଙ୍କ ଭୁଲ ପାଇଁ ସୁନ୍ଦରୀକୁ, ଗୋମାତାକୁ କ୍ଷମା ମାଗନ୍ତି ଆଉ ସେଇଦିନଠାରୁ ପୁରା ବଦଳି ଯାଆନ୍ତି।
ଆରେ ସୁନ୍ଦରୀ ଭଉଣୀ, ମୁଁ ସବୁ ଦେଖିପାରୁଛି। ସୁନ୍ଦରୀ ଭଉଣୀ, ମୋ ଦୃଷ୍ଟି ଶକ୍ତି ଫେରି ଆସିଲା। ତମକୁ ଧନ୍ୟବାଦ ସୁନ୍ଦରୀ ଭଉଣୀ।
ହଁ, ସୁନ୍ଦରୀ ଭଉଣୀ, ଦୃଷ୍ଟି ନଥିଲେ ଚାରିଆଡ଼େ ଅନ୍ଧାର ଦିଶୁଥିଲା। ଏବେ ଆମ ଦୃଷ୍ଟି ଶକ୍ତି ଫେରିଯାଇଛି। ସୁନ୍ଦରୀ ଭଉଣୀ, ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ ସୁନ୍ଦରୀ ଭଉଣୀ।
କାଳୁ ଗୋରୀଙ୍କ ସହିତ ସୁନ୍ଦରୀ କଥା ହେଉଥିବା ସମୟରେ ମିଠୁ ଶୁଆ ଆସି ସେଠି ପହଞ୍ଚେ ଆଉ ସେମାନଙ୍କର କର୍ମର ଫଳ ପାଇଁ ପ୍ରାୟଶ୍ଚିତ କରିବା କଥା କୁହେ।
କାଳୁ ଗୋରୀ, ଏତିକିରେ ତମର ଦଣ୍ଡ ଶେଷ ହେଇଗଲାନି। ଚାଲ, ହାତୁଡ଼ି ଦ୍ୱାରା ସେଇ ଲୁହାର ପିଞ୍ଜରାକୁ ଭାଙ୍ଗ। ତମ ଦି ଜଣଙ୍କୁ ହିଁ ତାକୁ ଭାଙ୍ଗିବାକୁ ହବ, କାରଣ ତମେ ମାନେ ହିଁ ଭୁଲ କରିଛ। ଚାଲ।
କାଳୁ, ଗୋରୀ, ମିଟୁ ଶୁଆ, ଟୁନୁ ଚଢ଼େଇ ଆଉ ଜଙ୍ଗଲର ଅନ୍ୟ ଚଢ଼େଇମାନେ ହାତୁଡ଼ି ସାହାଯ୍ୟରେ ସେଇ ଲୁହାର ପିଞ୍ଜରାକୁ ଭାଙ୍ଗି ଟିକ୍ ଟିକ୍ କରିଦିଅନ୍ତି। ଗୋମାତା ଆଉ ସୁନାର ଘରକୁ ପୁଣି ଆଗ ପରି ପୁରା ମୁକ୍ତ କରିଦିଅନ୍ତି। ଏସବୁ ଦେଖି ଗୋମାତା ବହୁତ ଖୁସି ହେଇଯାଏ ଆଉ ସୁନ୍ଦରୀ ଚଢ଼େଇର ପୁଅ ଝିଅ ଗୁଡ଼ିଆ କୁକୁକୁ ଗୋମାତା ତାଙ୍କ ପାଖକୁ ଯାଇକି ବହୁତ ସାରା ଗେଲ କରେ। ବହୁତ ଖୁସି ହେଇଯାଏ ସିଏ ଆଉ ସୁନ୍ଦରୀ ଚଢ଼େଇ ତା ପୁଅ ଝିଅ ବହୁତ ଖୁସି ଥାନ୍ତି ଗୋମାତାକୁ ଏମିତି ଖୁସିରେ ଦେଖି।
ଦେଖ ପିଲାମାନେ, ଯୋଉଠି ପ୍ରେମ ଆଉ ସଚ୍ଚୋଟତା ଥିବ ସେଠି ଖୁସି ଆପେ ଆପେ ଆସି ପହଞ୍ଚିବ।
ତା ପରଦିନ ସକାଳକୁ ଯାଦୁଇ ଗାଈ ବହୁତ ସାରା କ୍ଷୀର ଦେଇଥିଲା। ସୁନ୍ଦରୀର ସବୁ ବାଲ୍ଟି କ୍ଷୀରରେ ଭର୍ତ୍ତି ହେଇଯାଇଥିଲା। ସେ ତ କ୍ଷୀର ନୁହଁ, ଅମୃତ ଥିଲା। ସେଇ କ୍ଷୀରରୁ କିଛି ସୁନ୍ଦରୀ ଚଢ଼େଇ କାଳୁ ଗୋରୀଙ୍କୁ ପିଇବାକୁ ଦେଲା। କାଳୁ ଗୋରୀ ସେ କ୍ଷୀର ପିଇ ବହୁତ ଖୁସି ହେଇଗଲେ ଆଉ ତାଙ୍କ ଦେହ ଆଗ ପରି ସୁସ୍ଥ ହେଇଗଲା।
ନିଅ କାଳୁ ଭାଇ, ଇଏ ଗୋମାତାର ଅମୃତ, ଆକୁ ପିଇଦିଅ, ତମେ ସୁସ୍ଥ ହେଇଯିବ। ତମେ ଠିକ କହିଲ ସୁନ୍ଦରୀ ଭଉଣୀ, ସୁନାର ଘର ଭିତରେ ରହିଗଲେ କେହି କେବେ ଧନୀ ହେଇଯାଏନି। ହୃଦୟରେ ବଡ଼ ହବା ଦରକାର, ହୃଦୟ ସୁନା ହବା ଦରକାର, ତାହେଲେ ତ ଧନୀ ଚଢ଼େଇ ହେଇପାରିବ, ଯେମିତି ତମ ହୃଦୟ। ସତରେ ତମେ ବହୁତ ଭଲ।
ସେଇ ଦିନଠାରୁ କାଳୁ ଗୋରୀ ପୁରା ବଦଳିଗଲେ। ସେମାନେ ବହୁତ ଭଲ କାଉ ହେଇଗଲେ। ତାପରେ ସୁନ୍ଦରୀ ଚଢ଼େଇ ସହିତ ମିଶି ସେ ଗୋମାତାର ଯତ୍ନ ନେଲେ। ଗୋମାତାକୁ ଭଲ ଭଲ ଦାନା ଖାଇବାକୁ ଦେଲେ ଆଉ ସେଇ ସୁନାର ଘରକୁ ଝାଡ଼ୁ ମାରି ପରିଷ୍କାର କଲେ ଆଉ ପୁରା ଜଙ୍ଗଲର ଚଢ଼େଇମାନଙ୍କର ସିଏ ତ ବାସସ୍ଥଳୀ ହେଇଯାଇଥିଲା। ସୁନ୍ଦରୀ ଚଢ଼େଇ ସହିତ ପ୍ରଜାପତି ଠାରୁ ଧରି ମିଟୁ ଶୁଆ, ବଣ୍ଟି ପାରା, କାଳୁ କାଉ, ଗୋରି କାଉ ସମସ୍ତେ ସେଇ ସୁନାର ଘରେ ରହୁଥିଲେ ଆଉ ଗୋମାତାର ବହୁତ ଭଲ ଭାବରେ ଯତ୍ନ ନେଉଥିଲେ। ସମସ୍ତଙ୍କ ଖୁସିରେ ଯେମିତି ନଜର ଲାଗିଗଲା ସତରେ। ଗୋମାତାର ଗୋଟେ ଛୋଟ ବାଛୁରୀ ଛୁଆ ହେଲା, ଯାହା ନାଁ ଚିଣ୍ଟୁ। ସେଥିପାଇଁ ତ ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ, ତା ପୁଅ ଝିଅ ଗୁଡ଼ିଆ କୁକୁ ଆଉ ଜଙ୍ଗଲର ସବୁ ଚଢ଼େଇମାନେ ବହୁତ ଖୁସି ଥିଲେ। ହେଲେ ତାଙ୍କର ସେ ଖୁସି ଅଳ୍ପ ଦିନ ପାଇଁ ବୋଲି ଏକଥା କେହି ବି ଜାଣିନଥିଲେ। ତାଙ୍କ ଖୁସିରେ ଯେମିତି କାହାର ନଜର ଲାଗିଗଲା।
ୱାଓ ମା, ଦେଖ ଆମ ଚିଣ୍ଟୁ ଛୋଟ ବାଛୁରୀ କେମିତି ଡେଉଁଛି, ଆଉ ତା ବେକରେ ସେ ଘଣ୍ଟି କେତେ ସୁନ୍ଦର ବାଜୁଛି। ବହୁତ ସୁନ୍ଦର ହେଇଛି ମାମା, ବହୁତ ସୁନ୍ଦର ହେଇଛି। ଚିଣ୍ଟୁ ବାଛୁରୀ ଆମର ବହୁତ ସୁନ୍ଦର ହେଇଛି। ଇଏ ତ ଆମ ସାଙ୍ଗ, ଆମେ ଆ ସହିତ ସବୁବେଳେ ଖେଳିବୁ। ଇଏ କୁନି ବାଛୁରୀ, ତମେ ଆଦୌ ବ୍ୟସ୍ତ ହବନି। ଆମେ ଦୁଇ ଜଣ ତମର ସାଙ୍ଗ ହବୁ ଆଉ ତମର ଯତ୍ନ ନବୁ। ତମକୁ ଭଲ ଭଲ କଅଁଳିଆ ଘାସ ଆଉ ଦାନା ଖାଇବାକୁ ଦବୁ। ତମେ ଜମାରୁ ବି ବ୍ୟସ୍ତ ହବନି, ଆମ ସହିତ ଖେଳିବ ଆଉ ବହୁତ ଖୁସିରେ ରହିବ। ତମର କିଛି ବି ଅସୁବିଧା ହବାକୁ ଆମେ ଦବୁନି। ପିଲାମାନେ, ଆମେ ଦୁଇ ଜଣ ଜଙ୍ଗଲକୁ ଦାନା ଖୋଜିବାକୁ ଯାଉଛୁ ଆଉ ତା ସହିତ କଅଁଳିଆ ଘାସ ବି ଆଣିବୁ। ଟୁନୁଚି, ଚାଲ ଯିବା। ତମେ ମାନେ ଏଇଠି ଗୋମାତା ପାଖରେ ଥିବ।
ଦୁଷ୍ଟ ସିଂହ ସେଇ ଜଙ୍ଗଲରେ ରହୁଥିଲା। ତାକୁ ବହୁତ ଜୋରେ ଭୋକ ଲାଗୁଥିଲା। ସେ କିଛି ଦିନ ହେବ କିଛି ବି ଖାଇନଥିଲା। ତାକୁ ବହୁତ ଜୋରେ ଭୋକ ଲାଗୁଥିବା ସମୟରେ ସେ ଗୋମାତାର ଛୋଟ ବାଛୁରୀ ଛୁଆ ଉପରେ ତାର ଲକ୍ଷ୍ୟ ପଡ଼ିଗଲା। ଚିଣ୍ଟୁ ବହୁତ ଜୋରେ ଡେଉଁଥିଲା ଆଉ ଖୁସି ହେଉଥିଲା। ତାକୁ ଦେଖି ସିଂହର ଲୋଭ ବଢ଼ିଲା।
ଆରେ ବାহ, କିଛି ଦିନ ହେଲା ମୁଁ ଜମା ବି ଖାଇନି, ପୁରା ଭୋକିଲା ଅଛି ସେ ଚଢେଇ ମାନଙ୍କୁ ଡରିକି। ଆଉ ଏ ଛୋଟ ବାଛୁରୀ ଛୁଆଟାକୁ ଖାଇଲେ ବହୁତ ବଢିଆ ଲାଗିବ, ମୋ ମନ ପୁରା ଖୁସି ହେଇଯିବ। ଆଜି ରାତିରେ ସେ ଛୋଟ ବାଛୁରୀକୁ ମୁଁ ନିଶ୍ଚିତ ଆଣିବି, ନିଶ୍ଚିତ। ହା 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 ହା।
ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ ଦାନା ଖୋଜିବାକୁ ଯାଇଥିଲେ। ସନ୍ଧ୍ୟା ସମୟ ହେବା କାରଣରୁ ଗୋମାତା ଆଉ ତାର ଛୋଟ ବାଛୁରୀ ଛୁଆ ଗୁଡ଼ିଆ କୁକୁ ସେମାନେ ବସାରେ ଶୋଇଥିଲେ। କାଳୁ ଗୋରି ଡାଳରେ ବସି ସବୁ ନଜର ରଖୁଥିଲେ, କେମିତି ସିଂହ ସେଇ ତାଙ୍କର ସୁନ୍ଦରୀର ଘରକୁ ଆସୁଥିଲା।
ଆରେ ଗୋରି, ଦେଖ ତ, ସେ ଦୁଷ୍ଟ ସିଂହ ଧୀରେ ଧୀରେ ଆସୁଛି ନା ସୁନ୍ଦରୀ ଚଢେଇର ବସା ଆଡେ। ଆମେ ଏବେ କଣ କରିବା?
କାଳୁଜି, ଏଇଟା ସତ, ଆମେ ପ୍ରଥମେ ସିଂହ ସହିତ ହାତ ମିଶେଇଥିଲେ, ହେଲେ ଏବେ ଆମେ ବଦଳି ଯାଇଛେ। ଆମେ ସୁନ୍ଦରୀ ଚଢ଼େଇକୁ ସାହାଯ୍ୟ କରିବାଟା ଠିକ ହବ। ଚାଲ, ଏ ଖବର ଜଲ୍ଦି ସୁନ୍ଦରୀ ଚଢ଼େଇକୁ ଦବା। ସେ କୁଆଡ଼େ ଯାଇଛି କେଜାଣି।
ଭଉଣୀ, ସୁନ୍ଦରୀ ଭଉଣୀ, ସାବଧାନ ହେଇଯାଅ, ସିଂହ ତମ ବସା ଆଡେ ଯାଉଛି। ସୁନ୍ଦରୀ ଭଉଣୀ, ସାବଧାନ ହେଇଯାଅ, ସୁନ୍ଦରୀ ଭଉଣୀ।
ଗୁଡ଼ିଆ କୁକୁ ବସାରେ ଏକୁଟିଆ ଥାନ୍ତି ଗୋମାତା ଆଉ ଗୋମାତାର ଛୁଆ ସହିତ। ଦୁଷ୍ଟ ସିଂହ ଝପଟକିନା ତାଙ୍କ ବସା ଭିତରକୁ ଡିଆଁ ମାରେ। ହେଲେ ଗୋମାତା ବହୁତ ଅଟକେଇବାକୁ ଚେଷ୍ଟା କରନ୍ତି, ହେଲେ ସିଂହ ବିଲକୁଲ ବି ଅଟକେନି। ସେ ତାରି ଭିତରେ ଗୋମାତାର ଛୋଟ ଛୁଆ ଚିଣ୍ଟୁକୁ ଧରି ଜଙ୍ଗଲ ଭିତରକୁ ଧାଇଁ ପଳାଏ। ଗୁଡ଼ିଆ କୁକୁ କିଛି ବି କରିପାରନ୍ତିନି। ଗୋମାତା ଭୋ ଭୋ ହେଇ କାନ୍ଦିବାକୁ ଲାଗେ।
ଗୋମାତା, ତମେ ଜମାରୁ ବି କାନ୍ଦନି। ସେ ସିଂହ ଚିଣ୍ଟୁକୁ ନେଇଯାଇଛି ନା, ଆମେ ତାକୁ ନିଶ୍ଚିତ ଆଣିବୁ। ମୁଁ ମାଙ୍କୁ ଡାକୁଛି। ମା, କୁଆଡ଼େ ଗଲ ତମେ? ଜଲ୍ଦି ଆସ, ଜଲ୍ଦି ଆସ।
ଚଢ଼େଇ, ଟୁନୁ ଚଢ଼େଇ ଦୁଇ ଜଣ ଯାକ ସେହି ସମୟରେ ଆସି ବସାରେ ପହଞ୍ଚି ଯାଆନ୍ତି ଆଉ ଦେଖନ୍ତି ତ କୁନି ବାଛୁରୀ ବସାରେ ନାହିଁ, ଆଉ ସମସ୍ତେ ଅଛନ୍ତି।
ଆରେ ଗୁଡ଼ିଆ କୁକୁ, ତମେ ତ ସମସ୍ତେ ଅଛ, ଆଉ ଛୋଟ ବାଛୁରୀ ଚିଣ୍ଟୁ କୁଆଡ଼େ ଚାଲିଗଲା? ମୁଁ ତ ତାକୁ କାହିଁ ବସାରେ ଦେଖୁନି। କଣ ହେଲା? ତମେ ମାନେ କାହିଁକି କାନ୍ଦୁଛ? ଗୋମାତା କାନ୍ଦୁଛନ୍ତି, ତମେ କାନ୍ଦୁଛ? ସୁନ୍ଦରୀ ଭଉଣୀ, ଆଉ କଣ କହିବୁ, ସେଇ ଦୁଷ୍ଟ ସିଂହ ଆସି କୁନି ବାଛୁରୀକୁ ଧରି ଜଙ୍ଗଲ ଭିତରକୁ ତା ଗୁମ୍ଫା ଆଡ଼େ ଚାଲି ଯାଇଛି। ଗୋମାତା ବହୁତ ଅଟକିବାକୁ ଚେଷ୍ଟା କଲା, ହେଲେ ସେ ଅଟକିଲାନି।
ହେ ଭଗବାନ, ଦୁଷ୍ଟ ସିଂହ କଅଁଳିଆ ବାଛୁରୀକି ତା ଭୋଜନ କରିଦେବ। ତା ପୂର୍ବରୁ ଆମେ ତାକୁ କୋଉଠି ଖୋଜିବା? ସେ କୋଉ ପଟେ ନେଇକି ଗଲା କେମିତି ଜାଣିବା?
ଆରେ, ମୋ ପାଖରେ ଗୋଟେ ବୁଦ୍ଧି ଅଛି। ଉଲ୍ଲୁ ବାବା ଅଛନ୍ତି ନା ଜଙ୍ଗଲରେ, ସେ ତ୍ରିକାଳଦର୍ଶୀ। ସେ ଆଗତ ଭବିଷ୍ୟତ ଜାଣିପାରନ୍ତି ଆଉ କୋଉଠି ଚିଣ୍ଟୁ ଥିବ ସେ ଜାଣିପାରିବେ। ଜଲ୍ଦି ଚାଲ, ଆମେ ତାଙ୍କ ପାଖକୁ ଯିବା ଆଉ ତାଙ୍କୁ ପଚାରିବା କୁନି ବାଛୁରୀ କୋଉଠି ଅଛି, ସିଂହ ତାକୁ କୋଉଠି ଲୁଚେଇକି ରଖିଛି। ଜଲ୍ଦି ଆସ ଯିବା, ମୋ କଥା ମାନ। ଗୋମାତା, ତମେ ବ୍ୟସ୍ତ ହୁଅନି। ପ୍ରଜାପତି ଭଉଣୀ କହିଲେ ନା, ଆମେ ଉଲ୍ଲୁ ବାବାଙ୍କ ପାଖକୁ ଯିବା। ଚାଲ, ତମ ପିଲାକୁ ଆମେ ନିଶ୍ଚିତ ଖୋଜି ନେଇ ଆସିବୁ। ତମେ ଆଦୌ କାନ୍ଦନି, ଜମାରୁ ବି କାନ୍ଦନି।
ଗୋମାତା ସହିତ ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ, ପ୍ରଜାପତି, କାଳୁ, ଗୋରି ସମସ୍ତେ ସାଙ୍ଗ ହେଇ ଉଲୁ ବାବାଙ୍କ ପାଖକୁ ଗଲେ ଆଉ ତାଙ୍କୁ ସବୁ କଥା କହିଲେ ଆଉ ପଚାରିଲେ, ସେ ଦୁଷ୍ଟ ସିଂହ କୁନି ବାଛୁରୀ ଚିଣ୍ଟୁକୁ କୋଉଠି ରଖିଛି?
ବାବା, ବାବା, ଆମକୁ ସାହାଯ୍ୟ କର। ଗୋମାତାର ବାଛୁରୀ ଛୁଆକୁ ସେ ଦୁଷ୍ଟ ସିଂହ ନେଇଯାଇଛି। ସେ କୋଉଠି ରଖିଛି ଆମକୁ ଟିକେ ଖାଲି କୁହନ୍ତୁ।
ଆରେ ମା ସୁନ୍ଦରୀ ଚଢ଼େଇ, ତୁ ଆଦୌ ବ୍ୟସ୍ତ ହନା। ମୁଁ ମୋର ତ୍ରିକାଳଦର୍ଶୀ ଶକ୍ତି ଦ୍ୱାରା ଦେଖିଛି, ସିଂହ ତା ଗୁମ୍ଫାରେ କୁନି ବାଛୁରୀକି ରଖିଛି। ତମେମାନେ ଜଲ୍ଦି ଯାଅ। ଧନ୍ୟବାଦ ଉଲ୍ଲୁ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଉ ଏଠି ଟିକେ ବି ଡେରି କରିବାନି, ଜଲ୍ଦି ଯାଇକି ଗୁମ୍ଫା ପାଖରେ ପହଞ୍ଚିବା ଆଉ ସାବଧାନତା ସହିତ ଯିବାକୁ ପଡ଼ିବ।
ହଁ, ଶୁଣ ସମସ୍ତେ, ଆମେ ସାବଧାନତା ସହିତ ଯିବା, ସିଂହ ସହିତ କଥା ହେବା ଆଉ ସୁଯୋଗ ଦେଖିଲେ କୁନି ବାଛୁରୀକୁ ଆଣିବା ବନ୍ଦୋବସ୍ତ କରିବା, କାରଣ ସେ ହିଂସ୍ର, ସେ କିଛି ବି କରିପାରେ। ଚାଲ, ଆଉ ଡେରି କରିବାନି, ଜଲ୍ଦି ଚାଲ, ସିଂହର ଗୁମ୍ଫା ଆଡ଼େ ଯିବା।
ସାବଧାନତା ସହିତ ସମସ୍ତେ ଯିବ, ବିଲକୁଲ ବି ପାଟି କରିବନି।
ଚଢ଼େଇ, ତୁ ଆଦୌ ବ୍ୟସ୍ତ ହୁଅନା। ଯିଏ ହୃଦୟ ସଫା ରଖି ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚାହେଁ, ସଫଳ ତ ସେ ନିଶ୍ଚିତ ହୁଏ। ମୋର ଆଶୀର୍ବାଦ ତୁମ ସହିତ ଅଛି। ତମେ ମାନେ ଯାଅ ଏବେ।
ସମସ୍ତେ ପୁଣି ସାଙ୍ଗ ହେଇ ସୁନ୍ଦରୀ ଚଢ଼େଇ, ଗୋମାତା, ପ୍ରଜାପତି, କାଳୁ, ଗୋରୀ, ଗୁଡ଼ିଆ କୁକୁ ସମସ୍ତେ ସାଙ୍ଗ ହେଇ ଯାଇ ସିଂହର ଗୁମ୍ଫା ପାଖରେ ପହଞ୍ଚି ଯାଆନ୍ତି। ଛୋଟ କୁନି ବାଛୁରୀକୁ ସିଂହ ଗୋଟେ ରସି ଦ୍ୱାରା ଗୁମ୍ଫା ଭିତରେ ବାନ୍ଧିକି ରଖିଥାଏ। ତା ଆଖିରୁ ଠକ୍ ଠକ୍ ଲୁହ ବାହାରୁଥାଏ ଆଉ ସିଂହ ଗୁମ୍ଫା ଆଗରେ ବସି ଲାଞ୍ଜ ହଲଉଥାଏ।
ଆରେ ଏ ସୁନ୍ଦରୀ ଚଢ଼େଇ, ତୁ କଣ ସେ ଛୋଟ ବାଛୁରୀ ଛୁଆକୁ ନବାକୁ ଆସିଛୁ? ହା ହା ହା। ଯଦି ତତେ ସେ ଛୋଟ ବାଛୁରୀ ଛୁଆ ଦରକାର, ତାହେଲେ ମୋର ଗୋଟେ ସର୍ତ୍ତ ଅଛି। ତୋତେ ସେ ସୁନାର ମହଲ ମତେ ଦବାକୁ ହବ, ବୁଝିପାରିଲୁ? ତାହେଲେ ଯାଇକି ମୁଁ ଛାଡ଼ିବି।
ସିଂହ ଆଜ୍ଞା, ତମେ ମାରିବାର ଅଛି ତ ମତେ ମାରିଦିଅ, ଖାଇଦିଅ, ହେଲେ ମୋ ପିଲାକୁ ଛାଡ଼ିଦିଅ ସିଂହ ଆଜ୍ଞା।
ନିଜ ମାଆର ପାଟି ଶୁଣି କୁନି ବାଛୁରୀ ଆଖିରୁ ଠକ୍ ଠକ୍ ଲୁହ ବାହାରେ ଆଉ ସିଏ କିଛି ବି କରିପାରେନି। ଉପରକୁ ମୁହଁ କରି ସିଏ ତା ବେକରେ ବନ୍ଧା ହେଇଥିବା ଛୋଟ ଘଣ୍ଟିଟିକୁ ଧୀରେ ଧୀରେ ବଜେଇବାକୁ ଲାଗେ। ଆଉ ସେଇ ଘଣ୍ଟି ବାଜିବା ଦ୍ୱାରା ତା ଦେହରୁ ମଧୁର ସଙ୍ଗୀତ ବାହାରେ, ଯୋଉଟାକି ମାଆର ମମତା ସହିତ ଜଡ଼ିତ ଥିଲା। ଆଉ ଏ ଘଣ୍ଟିର ଶବ୍ଦ ଶୁଣି ସିଂହର ଜଣା ନାହିଁ କ'ଣ ହେଲା, ତାର ମନ ପୁରା ବଦଳିଗଲା। ସିଏ ରାଗ କ'ଣ କରିବ, ତା ମନ ଶାନ୍ତ ହୋଇଗଲା ଆଉ ତାର ତା ମା କଥା ମନେ ପଡ଼ିଲା। ସିଏ ଏପଟ ସେପଟ ହେଇ ତା ରାଗ କମିଯିବାରୁ ସିଏ ଏପଟ ସେପଟ ହେଇ ମାଟି ଉପରେ ଗୋଟେ ଜାଗାରେ ଶୋଇପଡ଼ିଲା। ଆଉ ତାକୁ ବହୁତ ଜୋରରେ ନିଦ ଲାଗୁଥିଲା। ସେ ଏପଟ ସେପଟ ଚାଲିଲା, ତାପରେ ଗୋଟେ ଜାଗାରେ ପଡ଼ି ସିଂହ ଆରାମସେ ଶୋଇପଡ଼ିଲା। ଆଉ ସେଇ ଶୋଇପଡ଼ିବାର ସୁଯୋଗ ଦେଖି ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ ଧୀରେ ଧୀରେ ଗୁମ୍ଫା ଭିତରକୁ ଚାଲିଲେ। ଆଉ କୁନି ବାଛୁରୀ ବନ୍ଧା ହେଇଥିବା ଖୁଣ୍ଟରୁ ରସିକୁ ଧୀରେ କିନା ଖୋଲି କୁନି ବାଛୁରୀ ଚିଣ୍ଟୁକୁ ସେମାନେ ତା ମା ପାଖକୁ ନେଇ ଆସିଲେ। କୁନି ବାଛୁରୀ ଚିଣ୍ଟୁ ଯେମିତି ତା ମା ପାଖକୁ ଆସିଛି, ତା ମା ବହୁତ ଖୁସି ହେଇଯାଏ ଆଉ ଗୁଡ଼ିଆ କୁକୁ ବି ବହୁତ ଖୁସି ହେଇଯାଆନ୍ତି। ଚିଣ୍ଟୁକୁ ତା ମା ବହୁତ ଜୋରରେ ଚାଟିବାକୁ ଲାଗେ ଆଉ ବହୁତ ଗେଲ କରେ। ସେହି ସମୟରେ ସିଂହର ନିଦ ଭାଙ୍ଗିଯାଏ। ସିଂହର ନିଦ ତ ଭାଙ୍ଗିଯାଏ, ହେଲେ ସିଂହ ନିଦରୁ ଉଠିଲା ବେଳକୁ ତା ମନରେ ଟିକେ ବି ରାଗ ନଥିଲା, ତା ଆଖିରେ ଲୁହ ଥିଲା। ତା ମାଆର ସେଇ ସଙ୍ଗୀତ ତାର ମନେ ପଡ଼ିଗଲା, ଯେଉଁଟା ସେ ଛୋଟବେଳେ ତା ମା ତାକୁ ଶୁଣାଏ। ତା ମନରେ ବହୁତ ସାରା ସ୍ନେହ ମମତା ଭରି ଯାଇଥିଲା। ଆଉ ସେ ଗୋମାତା, ଗୋମାତା ଛୁଆ ଆଉ ସୁନ୍ଦରୀ ଟୁନୁ ପୁରା ଜଙ୍ଗଲର ଚଢ଼େଇମାନଙ୍କୁ ଆଦୌ ଆକ୍ରମଣ କଲାନି। ସେ ପୁରାପୁରି ବଦଳି ଯାଇଥିଲା।
ସୁନ୍ଦରୀ ଭଉଣୀ, ମତେ କ୍ଷମା କରିଦିଅ। ମୋର ଭୋକ ଆଉ ମୋର ରାଗରେ ମୁଁ ଭାବୁଥିଲି ପୁରା ଜଙ୍ଗଲଟାକୁ ଡରେଇକି ରଖିବି ବୋଲି, ହେଲେ ଏଇ ଛୋଟ ବାଛୁରୀର ଘଣ୍ଟିର ଶବ୍ଦ ମତେ ମୋ ମା କଥା ମନେ ପକେଇଦେଲା। ଛୋଟ ବେଳର ସେଇ ବିକଳ କାନ୍ଦ ମୋ କାନରେ ପଡ଼ିଲା।
ଆଚ୍ଛା ସିଂହ ଭାଇ, ଭଗବାନ ଆମକୁ ଶକ୍ତି ଦେଇଛନ୍ତି ଅସହାୟ ଚଢ଼େଇ ହଉ କି ଜୀବ ଜନ୍ତୁ ହୁଅନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ, ନା କି ସବଳ ଉପରେ ଅତ୍ୟାଚାର କରିବା ପାଇଁ।
ମାଆର ମମତା ଆଗରେ ସବୁ କିଛି ତୁଚ୍ଛ। ମାଆର ମମତା ଦ୍ୱାରା ପଥରକୁ ବି ତରଳେଇ ହେବ। ଯେମିତି ସିଂହର ରାଗକୁ ଥଣ୍ଡା କରିହେଲା, ସେମିତି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।